ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୁଭଦ୍ରା ଯୋଜନା ନିୟମରେ ହେଲା ବଡ଼ ପରିବର୍ତ୍ତନ, ବଡ଼ ଅପଡେଟ୍ ଦେଲେ ସରକାର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 3 ଦିନରେ ଦୁଇଥର ମିଳିବ ଟଙ୍କା, ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖ ଅର୍ଥାତ୍ ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଆଉ ତାପରେ ପୁଣି ଥରେ ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର, 8 ମାସରେ ଆଣ୍ଠେଇଲାଣି ରାଜ୍ୟ ଆର୍ଥିକ ବିକାଶ। ଓଡ଼ିଶାରେ ପଛାଇଲାଣି ଆର୍ଥିକ ବିକାଶ। ରାଜ୍ୟରେ ସରକାର ପରିବର୍ତ୍ତନର 8 ମାସ ପରେ ଅର୍ଥନୀତିରେ କେରଳଠାରୁ ପଛରେ ପଡ଼ିଛି ଓଡ଼ିଶା। 2024-25 ରାଜ୍ୟ ଘରୋଇ ଉତ୍ପାଦରେ କେରଳ 11 ନମ୍ବର ସ୍ଥାନରେ ରହିଥିବା ବେଳେ ଓଡ଼ିଶା 14ତମ ସ୍ଥାନରେ ରହିଛି। କେରଳରେ ଧାଏଁ ଧାଏଁ ଚାଲିଛି ଜାତୀୟ ରାଜପଥ ବିକାଶ। ଅଣ ବିଜେପି ଶାସିତ ରାଜ୍ୟ ହୋଇ କେରଳ କେନ୍ଦ୍ରଠାରୁ 5 ବର୍ଷରେ ଟାଣିପାରିଛି 33,439 କୋଟି। ଓଡ଼ିଶା ପାଇଛି ମାତ୍ର 17,000 କୋଟି। କେରଳ ପାଇଁ ଦିଲ୍ଲୀରେ ଲବି କରି ସଫଳତା ପାଉଛନ୍ତି ସେଠାକାର ସାଂସଦ। ଅଥଚ ଓଡ଼ିଶାରୁ 20 ଜଣ ବିଜେପି ସାଂସଦ ରାଜ୍ୟର ବୃହତ୍ତର ବିକାଶ ପାଇଁ ପଦଟିଏ ମୁହଁ ଖୋଲିଲେନି ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆଜି ନିର୍ବନ୍ଧ ଆଉ 11 ତାରିଖରେ ଅନୁଭବ ଜାଗୃତିଙ୍କ ବାହାଘର। ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ଆଜି ନିର୍ବନ୍ଧ ଆଉ 11 ତାରିଖରେ ବାହାଘର। ଏହାକୁ ନେଇ ପ୍ରାୟ ସବୁଠି ଚର୍ଚ୍ଚା ହେଉଛି। ଆଜି ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ହେବାକୁ ଯାଉଥିବା କୁହାଯାଇଛି। ଏହା ସହିତ ମାର୍ଚ୍ଚ 11 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ଏନେଇ ଅନୁଭବ କିମ୍ବା ଜାଗୃତିଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆରମ୍ଭ କରାଯିବ ସର୍ଭେ ପ୍ରକ୍ରିୟା। ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ନୂଆ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କୁ ଖୋଜାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜାଯିବ, ଘରକୁ ଘର ଯାଇ ସର୍ଭେ କରାଯିବ। ମାର୍ଚ୍ଚ 31 ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରାଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ଚାରୋଟି ପର୍ଯ୍ୟାୟରେ କୋଟିଏ 20,000 ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ। ସର୍ଭେ ପରେ ଯାହା ରହିବ, ଏକାଥରକରେ ତିନୋଟି କିସ୍ତିରେ ମିଳିବ, ଯଥା 15,000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆଜିର ଦର ଉପରେ ନଜର ପକାନ୍ତୁ। ଆଜି 6 ତାରିଖରେ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା 700 ଟଙ୍କା ମହଙ୍ଗା ହୋଇଛି। ଏବେ ପ୍ରତି 10 ଗ୍ରାମକୁ 87,200 ଟଙ୍କା ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 80,100 ଟଙ୍କା ରହିଛି। ସେଭଳି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନା 10 ଗ୍ରାମକୁ 80,260 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମକୁ 87,540 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ସବୁଜ ହାଇଡ୍ରୋଜେନ୍ ବସ୍। କେନ୍ଦ୍ର ସରକାରଙ୍କ ମହାତ୍ମାକାଂକ୍ଷୀ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅନ୍ତର୍ଗତ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ଖୁବ୍ ଶୀଘ୍ର ସବୁଜ ହାଇଡ୍ରୋଜେନ୍ ବସ୍ ପ୍ରଚାଳନ କରାଯିବ। ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ ଭୁବନେଶ୍ୱର, କୋଣାର୍କ, ପୁରୀ ରୁଟ୍ ସମେତ ଦେଶର ବିଭିନ୍ନ ରୁଟ୍ରେ ମୋଟ 37ଟି ଯାନ ଚଳାଚଳ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ସହିତ ନଅଟି ହାଇଡ୍ରୋଜେନିକ୍ ରିଫୁଏଲ୍ ଷ୍ଟେସନ ସହିତ ପାଞ୍ଚଟି ପାଇଲଟ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ, ଭୂକମ୍ପ ପରେ ହେବ ଭୟଙ୍କର ସୁନାମି। ରାଜ୍ୟକୁ ମାଡ଼ି ଆସୁଛି ବଡ଼ ବିପଦ। ପ୍ରଥମେ ହେବ ଭୂକମ୍ପ, ଆଉ ତାପରେ ମାଡ଼ି ଆସିବ ବଡ଼ ସୁନାମି। ଏମିତି କିଛି ହେବା ନେଇ ଆକଳନ କରୁଛନ୍ତି ଭୂତତ୍ତ୍ୱବିତ୍। ପୁରୀଠାରୁ 286 କିଲୋମିଟର ଦୂର ଏବଂ ସମୁଦ୍ର ମଧ୍ୟରେ 91 କିଲୋମିଟର ଗଭୀରତାରେ ଭୂମିକମ୍ପ ହେବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ କେବେ ସମୁଦ୍ରରେ ଏତେ ତଳେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିବା କହିଛନ୍ତି ବୈଜ୍ଞାନିକ। କିନ୍ତୁ ଏ ଘଟଣା ପରେ ବୈଜ୍ଞାନିକଙ୍କ ତନାଘନା ଆରମ୍ଭ କରିଛି ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି। ଏହି ସଂସ୍ଥା ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି, ଯାହା ସମୁଦ୍ର ତଳେ ହୋଇଥିବା ଭୂକମ୍ପର ଅନୁଧ୍ୟାନ କରିବ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ସୁଭଦ୍ରା ରାଲି, ସାମିଲ ହେଲେ ଏସ୍ଏଚ୍ଜି ମହିଳା। କାଲି ଅର୍ଥାତ ବୁଧବାର ଠାରୁ ଓଡ଼ିଶାର ପ୍ରତି ପଞ୍ଚାୟତରେ ଆରମ୍ଭ ହେଲା ସୁଭଦ୍ରା ରାଲି। ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ଏହି ରାଲି ଚାଲିବ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ଏହି ରାଲି ଅନୁଷ୍ଠିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ସୁଭଦ୍ରା ରାଲିରେ ଏକାମ୍ର ବିଧାୟକ ବାବୁ ସିଂ ଓ ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟବ୍ୟାପୀ ପ୍ରତିବାଦ ଡାକରା ଦେଇଛି ବିଜେଡି। ବିରୋଧୀ ଦଳ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି।
ବିଜୁ ପଟ୍ଟନାୟକ ଜୟନ୍ତୀରେ ସରକାରୀ କ୍ୟାଲେଣ୍ଡରରେ ଛୁଟି ଥିବା ବେଳେ ଏହାକୁ ହଟାଇ ସରକାର ଅଣସାମ୍ବିଧାନିକ କାର୍ଯ୍ୟ ବିରୁଦ୍ଧରେ ବିଜେଡି ପ୍ରତିବାଦ କରିବ ବୋଲି ସେ କହିଛନ୍ତି। ଏଥରକୁ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପାଳନ କରାଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଭାରତ ସରକାରଙ୍କ ଏକ ଜନକଲ୍ୟାଣକାରୀ ଯୋଜନା। ଏହି ଯୋଜନାରେ ଘର ଉପରେ ସୌର ପ୍ୟାନେଲ ସ୍ଥାପନ କରି ମାଗଣା ବିଦ୍ୟୁତ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ନବରଙ୍ଗପୁର ଜିଲ୍ଲାରେ ପିଏମ୍ ସୂର୍ଯ୍ୟଘର ଯୋଜନା କାର୍ଯ୍ୟକ୍ଷମ ହୋଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଜିଲ୍ଲାର ଚାରୋଟି ଘରେ ଏହି ଯୋଜନାକୁ କାର୍ଯ୍ୟକ୍ରମ କରାଯାଇଛି। ପରବର୍ତ୍ତୀ ଖବର, ଘରେ ଘରେ ପହଞ୍ଚିବ ମହାକୁମ୍ଭ ଜଳ, ସରକାରଙ୍କ ଭିନ୍ନ ପ୍ରୟାସ। ସରିଯାଇଛି ମହାକୁମ୍ଭ, ହେଲେ ବି ଏବେ ଅନେକ ଲୋକଙ୍କ ମନରେ ଅଫସୋସ ରହିଯାଇଛି କି ସେମାନେ ସଙ୍ଗମ ଜଳରେ ବୁଡ଼ ପକାଇ ପାରିଲେ ନାହିଁ। କାରଣ ଏଣିକି ଘରେ ଘରେ ପହଞ୍ଚିବ ସଙ୍ଗମ ଜଳ। ଯେଉଁମାନେ ପବିତ୍ର ତ୍ରିବେଣୀ ପାଣିରେ ବୁଡ଼ ପକାଇ ନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଘରକୁ ନିଜେ ଏହି ପବିତ୍ର ଜଳ ପହଞ୍ଚାଇବେ ଉତ୍ତରପ୍ରଦେଶ ସରକାର। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏହାକୁ ଲୋକମାନେ ମଧ୍ୟ ବହୁ ଆଗ୍ରହର ସହ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମନ୍ତ୍ରୀ, ସମ୍ବଲପୁର, ରାଉରକେଲା, ପୁରୀରେ ହେବ ପୌର ନିର୍ବାଚନ। ରାଜ୍ୟର ତିନି ପ୍ରମୁଖ ସହରରେ ବନ୍ଦ ରହିଛି ପୌର ନିର୍ବାଚନ। ସମ୍ବଲପୁର ଆଉ ରାଉରକେଲାରେ ପୌର ନିର୍ବାଚନ ଗତ 11 ବର୍ଷ ହେଲା ବନ୍ଦ ପଡ଼ିଥିବା ବେଳେ ପୁରୀରେ ଗତ 6 ବର୍ଷ ହେଲା ବନ୍ଦ ରହିଛି ପୌର ନିର୍ବାଚନ। ହେଲେ ଏବେ ହାଇକୋର୍ଟଙ୍କ ଶୁଣାଣି ପରେ ପୁଣି ଥରେ ଏହି ତିନି ସହରରେ ପୌର ନିର୍ବାଚନ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀଙ୍କ କହିବା ମୁତାବକ, ପୁରୀ, ରାଉରକେଲା, ସମ୍ବଲପୁରର ପୌର ନିର୍ବାଚନ ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ବିଜେଡି ସରକାର ବେଳେ ବର୍ଷ ବର୍ଷ ଧରି ବନ୍ଦ ରହିଥିଲା ପୌର ନିର୍ବାଚନ। ହେଲେ ଏହି ସହ ତିନି ସହରରେ ପୁଣି ଥରେ ନିର୍ବାଚନ କରିବାକୁ ସରକାର ଯୋଜନା କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଛି। ପରବର୍ତ୍ତୀ ଖବର, ସହଜ ହେବ କେଦାରନାଥ ଯାତ୍ରା, 36 ମିନିଟରେ ସରିବ 9 ଘଣ୍ଟାର ଯାତ୍ରା। ରୋପୱେ ନିର୍ମାଣ ପାଇଁ 4081 କୋଟି ଅନୁମୋଦନ। ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉତ୍ତରାଖଣ୍ଡକୁ ଏକ ବଡ଼ ଉପହାର ମିଳିଛି। କେନ୍ଦ୍ରର ମୋଦି ସରକାର ଉତ୍ତରାଖଣ୍ଡର କେଦାରନାଥ ଧାମ ପାଇଁ ରୋପୱେ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସୋନପ୍ରୟାଗରୁ କେଦାରନାଥ ପର୍ଯ୍ୟନ୍ତ 12 କିଲୋମିଟର ରୋପୱେ ନିର୍ମାଣ କରାଯିବ, ଯେଉଁଥିପାଇଁ 4081 କୋଟି ଟଙ୍କା ଖର୍ଚ୍ଚ ହେବ। ନ୍ୟାସନାଲ ହାଇୱେ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ଏହାକୁ ନିର୍ମାଣ କରିବ। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଏହାର ସବୁଠାରୁ ବଡ଼ ଲାଭ ଏହା ଯେ ବର୍ତ୍ତମାନ ଯେଉଁ ରାସ୍ତା 8ରୁ 9 ଘଣ୍ଟା ଲାଗୁଥିଲା, ତାହା ଏବେ 36 ମିନିଟକୁ ହ୍ରାସ ପାଇବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ତାତି, ରାଜ୍ୟରେ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ଖରା, 39 ଡିଗ୍ରୀ ଛୁଇଁଲା ପାରଦ। ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। ଗତକାଲି ଝାରସୁଗୁଡ଼ାରେ ସର୍ବୋଚ୍ଚ ଦିନ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ ସ୍ୱାଭାବିକ ତାପମାତ୍ରା 4 ଡିଗ୍ରୀ ଅଧିକ ରହିଥିବା ବେଳେ ସମ୍ବଲପୁରରେ 4 ଡିଗ୍ରୀ ଅଧିକ ରହିଛି। ପରବର୍ତ୍ତୀ ଖବର, 2,15,192 ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପାଞ୍ଚଟି ବୃହତ ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସଭା ଭବନରେ ଜଳସମ୍ପଦ ବିଭାଗର ବିଭିନ୍ନ ଡ୍ୟାମ୍ ଓ ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ପାଞ୍ଚଟି ପ୍ରକଳ୍ପ ସାମୂହିକ ଭାବରେ 2,15,192 ହେକ୍ଟର ଚାଷ ଜମିକୁ ଜଳସେଚନ କରିବ। ପରବର୍ତ୍ତୀ ଖବର, ନୀତିଶଙ୍କ ନିଦ ହଜାଇଲା ସର୍ଭେ। ଆଉ କିଛି ମାସ ମଧ୍ୟରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଚମକାଇଛି ଇଣ୍ଡିଆ ଟୁଡେ ଓ ସି ଭୋଟର ସର୍ଭେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଲୋକପ୍ରିୟତା ଆଶାତୀତ ଭାବେ କମିଥିବା ସର୍ଭେରେ ଜଣାପଡ଼ିଛି। ଏହା ସହ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଲୋକପ୍ରିୟ ନେତା ହୋଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ପ୍ରଶାନ୍ତ କିଶୋର ଓ ସମ୍ରାଟ ଚୌଧୁରୀ ମଧ୍ୟ ରେସ୍ରେ ରହିଛନ୍ତି। ସେପଟେ ଚିରାଗ ପାଶୱାନଙ୍କ ଲୋକପ୍ରିୟତା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ସେହିପରି ବିହାରର 50% ଭୋଟର ସରକାର ଉପରେ ଅସନ୍ତୁଷ୍ଟ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରେ ହାହାକାର, ସାରା ବିଶ୍ୱରେ ଚହଳ। ଭାରତ ଷ୍ଟକ୍ ବଜାରରେ କ୍ରମାଗତ ହ୍ରାସ ଘଟି ନିବେଶକମାନଙ୍କ ମଧ୍ୟରେ ହାହାକାର ଦେଖାଦେଇଛି। ସପ୍ତାହର ଶେଷ କାରବାର ଦିବସ ଶୁକ୍ରବାର ସେୟାର ବଜାରରେ ଉଲ୍ଲେଖନୀୟ ହ୍ରାସ ରେକର୍ଡ କରାଯାଇଥିଲା। କେବଳ ଆଜି ଦିନରେ ନୁହେଁ, ଗତ ଅକ୍ଟୋବର ମାସଠାରୁ ଷ୍ଟକ୍ ବଜାରରେ ନିରନ୍ତର ହ୍ରାସ ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ ସେନ୍ସେକ୍ସ 4910 ପଏଣ୍ଟ ରହିଥିବା ବେଳେ 5.82% ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଚାଲିଛି କଳ୍ପନା ଜଳ୍ପନା, କାହାକୁ ପଦ, କାହାକୁ ବିପଦ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବିଜେପିର ରଣନୀତି। ବିଜେପି ସରକାରର ଆସିବାକୁ 7 ମାସରୁ ଅଧିକ ସମୟ ବିତି ସାରିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ବି ଅଛି। କୁହାଯାଉଛି, ପ୍ରତି ସଂସଦୀୟ କ୍ଷେତ୍ରରେ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିପାରେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମାର୍ଚ୍ଚ 31 ପରେ ଏମାନଙ୍କୁ ମିଳିବନି ପେଟ୍ରୋଲ। ମାର୍ଚ୍ଚ 31 ପରେ ଆଉ ଏମାନଙ୍କୁ ମିଳିବନି ପେଟ୍ରୋଲ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରିବା ସହରରେ ବଢ଼ୁଥିବା ପ୍ରଦୂଷଣ ସ୍ତରକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିବ ରାସନ ପୋର୍ଟାଲ। ଆଜିଠୁ ଖୋଲିବ ନୂଆ ରାସନ କାର୍ଡ଼ ପାଇଁ ପୋର୍ଟାଲ। ବାଦ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ଼ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧି 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ଼ କଟି ସାରିଲାଣି। ଆଗକୁ ସର୍ଭେ ହେବ, ସବୁ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ। ଶୂନ୍ୟ ଆୟକର ଦେଇଥିବା ବ୍ୟକ୍ତିଙ୍କ ରାସନ କାର୍ଡ଼ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କ କାର୍ଡ଼ କଟିବ ନାହିଁ। ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ରାଜ୍ୟରେ 92% eKYC ଶେଷ ହୋଇଛି ବୋଲି କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସଂଯୋଗ ହେବ 3 ଲକ୍ଷ ସୌର ପ୍ୟାନେଲ। ଆସନ୍ତା 2 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ରାଜ୍ୟରେ 3 ଲକ୍ଷ ସୌର ପ୍ୟାନେଲ ସଂଯୋଗ ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 90,000 ଛୁଇଁଲାଣି। ତେବେ ଆବେଦନକାରୀଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ ନେଇଥିବା ହିତାଧିକାରୀଙ୍କ ସଂଖ୍ୟା 5% ବି ହୋଇପାରିନାହିଁ। ଅକ୍ଷୟ ଶକ୍ତି ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ସହିତ ସରକାରୀ ଦପ୍ତର, ବିଭିନ୍ନ ସଂସ୍ଥା ଓ ସାଧାରଣ ଲୋକେ ଯେଉଁଭଳି ସୌରଶକ୍ତିର ବ୍ୟବହାର କରିବେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଆକର୍ଷଣୀୟ ସବସିଡି ପ୍ରଦାନ କରାଯାଉଛି। ଏବେ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 90,000ରୁ ଅଧିକ ଲୋକ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଛନ୍ତି। ଏପ୍ରିଲ 29ରେ ଦୀର୍ଘା ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା, 30ରେ ଉଦ୍ଘାଟନ ଉତ୍ସବ। ଦୀର୍ଘା ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ବୋର୍ଡର ପ୍ରଥମ ବୈଠକରେ ରାଜ୍ୟ ସରକାର ପ୍ରାଣ ପ୍ରତିଷ୍ଠାର ଦିନକ୍ଷଣ ଚୂଡ଼ାନ୍ତ ହୋଇଛି। ସୂତ୍ରରୁ ପ୍ରକାଶ ଯେ ମନ୍ଦିରର ଉଦ୍ଘାଟନୀ ସମାରୋହରେ କ'ଣ ହେବ ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା କ'ଣ ହେବ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ପ୍ରଶାସନିକ ସୂତ୍ର ଅନୁଯାୟୀ ଆଗାମୀ 29 ଏପ୍ରିଲରେ ଜଗନ୍ନାଥ ମନ୍ଦିରରେ ମହାଯଜ୍ଞ ଏବଂ ପ୍ରାଣ ପ୍ରତିଷ୍ଠା ହେବ। 30 ଏପ୍ରିଲରେ ଉଦ୍ଘାଟନ ହେବ। ଉଦ୍ଘାଟନ ସମାରୋହ, ସୁରକ୍ଷା, ଭିଡ଼ ପରିଚାଳନା, ପାର୍କିଂ ବ୍ୟବସ୍ଥା ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ଧାରା 30 ଲାଗୁ, ବିନା ଅନୁମତିରେ ସଭା କି ଶୋଭାଯାତ୍ରା ମନା। ପୁରୀରେ ପୋଲିସ ଆଇନ 30 ଧାରା 90 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୋଲିସ ଆଇନର 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏହା ଫେବୃଆରୀ 26 ତାରିଖଠାରୁ ଆରମ୍ଭ ହୋଇ ମେ 26 ତାରିଖ 90 ଦିନ ପର୍ଯ୍ୟନ୍ତ ଲାଗୁ କରାଯିବ। ପରବର୍ତ୍ତୀ ଖବର, ପୂରଣ ହେବ 5000 ଡାକ୍ତର ପଦବୀ, ଫୁଲବାଣୀ ଅନୁଗୁଳରେ ନୂଆ ମେଡିକାଲ କଲେଜ। ଆଗାମୀ ଦିନରେ 5000 ଡାକ୍ତର ପଦବୀ ପୂରଣ କରାଯିବ। ସେଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଫୁଲବାଣୀ ଓ ଅନୁଗୁଳରେ ଦୁଇଟି ନୂତନ ମେଡିକାଲ କଲେଜ ପ୍ରତିଷ୍ଠା କରିବେ। ଯୁଦ୍ଧକାଳୀନ ଭିତ୍ତିରେ ଏନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ଶିକ୍ଷାବର୍ଷ 2025-26 ମଧ୍ୟରେ ତାହା କାର୍ଯ୍ୟକ୍ଷମ ହେବ। ସେହିପରି ରାଜ୍ୟରେ ଆଉ ଚାରୋଟି ଡେଣ୍ଟାଲ କଲେଜ ମଧ୍ୟ ଖୋଲାଯିବାର ପ୍ରସ୍ତାବ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିଥିବା ଛାତ୍ର ଗଢ଼ିଲେ ନୂଆ ରାଜନୈତିକ ପାର୍ଟି। ଗତବର୍ଷ ଅଗଷ୍ଟରେ ସଂରକ୍ଷଣକୁ ବିରୋଧ କରି ବାଂଲାଦେଶରେ ଛାତ୍ର ବିପ୍ଳବ ଦେଖାଦେଇଥିଲା। ଏହି ବିପ୍ଳବ ଶେଖ ହସିନାଙ୍କ ସରକାର ଭାଙ୍ଗିବା ସହ ସମାପ୍ତ ହୋଇଥିବା ବେଳେ ଦେଶ ଏବେ ଅନ୍ତରୀଣ ସରକାର ହାତରେ ଚାଲିଛି। ଆଶା କରାଯାଇଥିଲା ଏହି ସମୟରେ ଗଣତାନ୍ତ୍ରିକ ନିର୍ବାଚନ ହେବ ଓ ଦେଶର ଶାସନଭାର ନୂଆ ସରକାରଙ୍କ ହାତକୁ ଯିବ। ହେଲେ ଏପରି କିଛି ହୋଇନଥିବା ବେଳେ ଦେଶର ସରକାର ଭାଙ୍ଗିଥିବା ଛାତ୍ର ସଂଗଠନ ଏବେ ରାଜନୈତିକ ଦଳ ଗଢ଼ି ସାରିଲେଣି।